ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବିଷୟରେ, ଯାହାକି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଅଛି। କାହିଁକିନା ପୁରା ଗୋଟିଏ ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେମିତିକି ଶନିଦେବ 2.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ 18 ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି, ସେମିତି ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଯେହେତୁ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର 15 ମେ 2025 ପରେ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ନେଇକି ଆସିବେ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଗୋଚର କରିବେ ଏବଂ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଅସୁବିଧା ରହିଥିଲା, ସେସବୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଜୀବନରେ କିଛି ନା କିଛି ଖୁସି ଆସିବା ପାଇଁ ଯାଉଛି। ନେଗେଟିଭ୍ ହେଉ କିମ୍ବା ପଜିଟିଭ୍ ହେଉ, ଆପଣଙ୍କୁ ଫଳ ପ୍ରଦାନ ହେବାକୁ ଯାଉଛି। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ପାଇଁ ପ୍ରତ୍ୟେକ ରାଶିର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି 2025 ମସିହାରେ ସବୁଠାରୁ ଅଧିକ ଶୁଭଫଳ ପ୍ରଦାନ କରୁଥିବା ଗ୍ରହ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ପ୍ରତ୍ୟେକ ବର୍ଷ ଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ ବର୍ଷରେ ଥରେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଥାନ୍ତି। ତ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଏବଂ ସମୟର
ତ 12 ଗୋଟି ରାଶି ମଧ୍ୟରୁ ଧନୁ ରାଶି ଏବଂ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ବିବାହର କାରକ, ସନ୍ତାନର କାରକ, ଧର୍ମର କାରକ, ଶିକ୍ଷାର କାରକ, ଧନର କାରକ ଓ କର୍ମକ୍ଷେତ୍ର ଏବଂ ଆଧ୍ୟାତ୍ମିକ ଯାତ୍ରାର କାରକ ବୋଲି ମାନାଯାଏ। ତ ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ 13 ମାସ ଅବସ୍ଥାନ କରିଥାନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି କର୍କଟ ରାଶିର ଉଚ୍ଚ ଫଳ ପ୍ରଦାନକାରୀ ଏବଂ ମକର ରାଶି ବ୍ୟକ୍ତି ବିଶେଷଙ୍କର ନୀଚ ଫଳ ପ୍ରଦାନକାରୀ ଅଟନ୍ତି। ତେବେ ଗୁରୁ ବୃହସ୍ପତି ଏଇ 2025 ମସିହାରେ ଦୁଇଥର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ମେ ମାସ 2025 ତାରିଖରେ ଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିରେ ଗୋଚର କରିବା ପାଇଁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାନେ 19 ଅକ୍ଟୋବରକୁ କର୍କଟ ରାଶିରେ ଗୋଚର କରିବେ। ପୁନଶ୍ଚ 11 ନଭେମ୍ବରକୁ ଗୁରୁ ବୃହସ୍ପତି କର୍କଟ ରାଶିରେ ବକ୍ରି ଚଳନ କରିବେ। ତ 4 ଡିସେମ୍ବରକୁ କର୍କଟ ରାଶିରୁ ମିଥୁନ ରାଶିକୁ ଚଳନ କରିବା ପାଇଁ ଯିବେ। ତ ଏହିପରି ଭାବରେ 2025 ବର୍ଷରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିରୁ ବକ୍ରି ଚଳନ ମାନେ ଓଲଟା ଚଳନ କରି ମିଥୁନ ରାଶିକୁ ପ୍ରବେଶ କରିବେ। ତ ଏହିପରି ଭାବରେ ଗୁରୁ ବୃହସ୍ପତି 13 ମାସର ଯାତ୍ରା ପୂର୍ଣ୍ଣ କରିବେ, ଯାହାଫଳର ସ୍ୱରୂପ ପ୍ରତ୍ୟେକ ରାଶିଙ୍କ ଉପରେ ଶୁଭ ଫଳ କିଛି ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତେବେ ଦେବଗୁରୁ ବୃହସ୍ପତି ଏହି ଗୋଚର ଅନୁସାରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କିଭଳି ଭାବରେ ପ୍ରଭାବ ପକାଇବେ, ତ ଆଜିର ଭିଡ଼ିଓରେ ଯେହେତୁ ଆଲୋଚନା କରାଯିବ, ତ ଡେରି ନକରି ଚାଲନ୍ତୁ ସେଇ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଇକି ଆପଣଙ୍କର ଦ୍ୱାଦଶ ଗୃହରୁ ବାହାରିକି ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିବେ, ତା ପୁଣି 15 ମେ 2025କୁ। ତ ଏକ ବର୍ଷ ଧରିକି ଆପଣଙ୍କର ଏଇ ପ୍ରଥମ ଗୃହରେ ଅବସ୍ଥାନ କରିବେ। କିନ୍ତୁ ପୂର୍ବରୁ ଯେହେତୁ ଦ୍ୱାଦଶ ଗୃହରେ ରହିଥିଲେ, ଆପଣଙ୍କୁ ଜମା ବି ଭଲ ଫଳ ପ୍ରଦାନ କରିନଥିବେ। କାହିଁକି ନା ଗୁରୁ ବୃହସ୍ପତି ଯେଉଁ କୁଣ୍ଡଳୀରେ କୁହାଯାଏ କି ଷଷ୍ଠ ଘର, ଅଷ୍ଟମ ଘର ଏବଂ ଦ୍ୱାଦଶ ଘର କୁଣ୍ଡଳୀରେ ଖରାପ ବୋଲି ମାନାଯାଏ।
ତ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ସପ୍ତମ ଘରର ସ୍ୱାମୀ ଏବଂ ଦଶମ ଘରର ସ୍ୱାମୀ। ତେଣୁ ସପ୍ତମ ଘର ଯେହେତୁ ବୈବାହିକ ଜୀବନର ବିବାହର ଗୃହ ବୋଲି ମାନାଯାଏ, ତେଣୁ ବୈବାହିକ ଜୀବନରେ ନିଶ୍ଚିତ ସମସ୍ୟା ହେଉଥିଲା। ଆପଣଙ୍କର ଯଦି ଅବିବାହିତ ଅଟନ୍ତି, ତେବେ ବିବାହ କରିବା ପାଇଁ ଭାବୁଥିଲେ, ସେଇଟା ମଧ୍ୟ ଆପଣଙ୍କର ସଂଯୋଗ ବନୁନଥିଲା, କିମ୍ବା ବିବାହ ଆପଣଙ୍କର ଯଦି ବି ହେଇଯାଇଥିଲା, ବୈବାହିକ ଜୀବନରେ କମିଥିଲା, କିମ୍ବା ଜୀବନସାଥୀଙ୍କର ଶରୀର ଖରାପ ହୋଇଥିଲା। ତ ଏଇସବୁ ସମସ୍ୟା ଦେଇକି ଆପଣ ଗତି କରୁଥିଲେ, କାରଣ ସପ୍ତମ ଘର ହେଉଛି ବିବାହର ଗୃହ। ତେଣୁ ସପ୍ତମ ଘରର ସ୍ୱାମୀ ହେଇକି ଦ୍ୱାଦଶ ଗୃହରେ ଅବସ୍ଥାନ କରିଥିଲେ। ତ ସପ୍ତମ ଘର ହେଉଛି ଜୀବନ ସାଥୀର, ତେଣୁ ତାଙ୍କର ମଧ୍ୟ ଦେହ ଖରାପ ହେଉଥିଲା, ତାଙ୍କ ସହିତ ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ଆପଣଙ୍କ ଜୀବନସାଥୀଙ୍କର ଭିତରେ ରାଗ ରୁଷା ଆପଣ ଦୁଇ ଜଣଙ୍କ ଭିତରେ ଦେଖା ଦେଉଥିଲା। ତ ଏବେ ଯେହେତୁ ଗୁରୁ ବୃହସ୍ପତି ମଧ୍ୟ ଦଶମ ଘରର ସ୍ୱାମୀ ହେଇକି, ତ ଦଶମ ଘରର ସଂଯୋଗ ଦ୍ୱାଦଶ ଗୃହରେ ଥିଲା, ତେଣୁ 15 ମେ 2025 ପୂର୍ବରୁ ଆପଣଙ୍କର ଡିସାଟିସ୍ଫ୍ୟାକ୍ସନ୍ ବା ଅନସାଟିସ୍ଫ୍ୟାକ୍ସନ୍ ଆପଣଙ୍କର କାମରେ ଆସୁଥିଲା। ଆପଣଙ୍କର ଅସନ୍ତୁଷ୍ଟି କ୍ୟାରିୟରରେ ଦେଖା ଦେଉଥିଲା। ଆପଣ ଯାହା କରୁଥିଲେ ସେତେ ମଜା ଆସୁନଥିଲା, ସେତେ ଏନ୍ଜୟମେଣ୍ଟ ହେଇକି ଆପଣ କାମ କରୁନଥିଲେ, ଆପଣଙ୍କୁ ସେତେ ବି ଭଲ ଫଳ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ, ତ ସବୁଠୁ ପ୍ରଥମେ ଆପଣଙ୍କର ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ନେଇକି ଆସିବେ। କାହିଁକି ନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ, ସପ୍ତମ ଗୃହକୁ ଏବଂ ନବମ ଗୃହକୁ, ତ ଭଲ ଭଲ ସ୍ଥାନରେ ଆପଣଙ୍କର ଦୃଷ୍ଟି ପଡ଼ିବ। ତ ପୂର୍ବରୁ ଆପଣଙ୍କର ଯେହେତୁ ଷଷ୍ଠ ଗୃହରେ ଅବସ୍ଥାନ, ଷଷ୍ଠ ଗୃହରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଥିଲା, ତେଣୁ ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ ଋଣ ବଢ଼ିଥିଲା, ରୋଗ ବଢ଼ିଥିଲା, ଶତ୍ରୁ ମଧ୍ୟ ବୃଦ୍ଧି ହେଇଥିଲେ, ତ ସେଇ ସବୁ ଭାର ଆପଣଙ୍କ ଉପରେ ହେଭି ହେଇଯାଉଥିଲା, ଭାରି ହେଇଯାଉଥିଲା। ତ ଏବେ ସେସବୁ ଆଉ ହେବ ନାହିଁ। ତ 15 ମେ 2025 ପରେ କ'ଣ କ'ଣ ସବୁ ଆପଣଙ୍କର ଫଳ ମିଳିବ, ଆସନ୍ତୁ ଜାଣିବା। ଦେଖନ୍ତୁ, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ, ତ ସପ୍ତମ ଗୃହକୁ ଦୃଷ୍ଟି ଦେବେ, ନିଜ ଗୃହକୁ ଦୃଷ୍ଟି ଦେବେ। ତେଣୁ ଆପଣଙ୍କର ସପ୍ତମ ଗୃହ ହେଉଛି ବିବାହର ଗୃହ। ଯେହେତୁ ବିବାହ ଯେଉଁମାନଙ୍କର ହେଉନଥିଲା, ତ ସମ୍ଭାବନା ରହିଛି ଗୋଟିଏ ବର୍ଷ ଭିତରେ ଆପଣଙ୍କର ବିବାହ ଫାଇନାଲ ହୋଇପାରେ। କାହିଁକିନା ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ବହୁତ ଭଲ ଫଳ ପ୍ରଦାନ କରିବେ। ହଁ, ଗୁରୁ ବୃହସ୍ପତି କେବଳ ସପ୍ତମକୁ ଦୃଷ୍ଟି ଦେଉନାହାନ୍ତି, ଶନି ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଦେଢ଼ ବର୍ଷ ଧରିକି ଆପଣଙ୍କ ପାଇଁ ବିବାହର ସଂଯୋଗ ବନିବ। ଆପଣ କିନ୍ତୁ ଚେଷ୍ଟା କରିବା ପାଇଁ ପଡ଼ିବ। ଘରେ ବସିକି ଆଉ ବିବାହ ହେଇଯିବନି ତ ନା। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ପ୍ରସ୍ତାବ ଯେଉଁଠି ଆସୁଛି ସେଇଠି ଦେଖନ୍ତୁ, ତ ଭଲ ଫଳ ପ୍ରଦାନ ହେବ ଏବଂ ଆପଣଙ୍କର ବିବାହ ଯୋଗ ବନୁଛି, ବିବାହ ମଧ୍ୟ ହେଇଯିବ। ଯେଉଁମାନେ ମାନେ ବିବାହ ଯୋଗ୍ୟ ହୋଇଛନ୍ତି, ସେମାନଙ୍କର ହିଁ ବିବାହ ହେବ। ତା ସହିତ ଯେଉଁମାନେ ବିବାହିତ ଅଟନ୍ତି, ତ ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ପ୍ରଥମ ସ୍ଥାନକୁ ଆସିଯିବେ, ତ 12 ବର୍ଷ ପରେ, ତ ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ବିଶେଷ ଅଟନ୍ତି, ତ ନିଶା ପାଣି ଗ୍ରହଣ କରୁଥିଲେ, କେଉଁଠି ଜୁଆ ଖେଳୁଥିଲେ, କେଉଁଠି ପଇସା ହାରି ଦେଇଥିଲେ, କେଉଁଠି ଖରାପ ସାଙ୍ଗ ସହିତ ମିଶିକି କିଛି ଖରାପ କାମ କରୁଥିଲେ, ତ ଆପଣଙ୍କର ବ୍ୟବହାରରେ କିଛି ଖରାପ ପରିବର୍ତ୍ତନ ଆସିଯାଇଥିଲା। ତ ସେଇ ସବୁ ଗୁରୁ ବୃହସ୍ପତି ଯେତେବେଳେ ପ୍ରଥମ ସ୍ଥାନକୁ ଆସିଯିବେ ମାନେ ଆପଣଙ୍କୁ ବହୁତ ଭଲ ଶିଖେଇବେ। ଆପଣଙ୍କର କେହି ସେମିତି କେହି ଶିଖେଇଲା ବାଲା ନାହାନ୍ତି, କେବଳ ଗୁରୁ ହିଁ, ଗୁରୁ ବୃହସ୍ପତି ହିଁ ଆପଣଙ୍କୁ ଶିଖେଇବେ ଏବଂ ଶିଖାନ୍ତି ମଧ୍ୟ। ତେଣୁ ଏଠି ଗୁରୁ ବୃହସ୍ପତି ଆପଣଙ୍କୁ ଜ୍ଞାନ ଦେବେ, ମ୍ୟାଚୁରିଟି ଦେବେ ଏବଂ ବହୁତ କିଛି ଶିଖେଇବେ, ବୁଝେଇବେ ମଧ୍ୟ ଏବଂ ଭଲ ବ୍ୟବହାର ମଧ୍ୟ ଦେବେ ଆପଣଙ୍କୁ। ଆପଣ କେମିତି କାହାକୁ ବ୍ୟବହାର କରିବେ, କେମିତି କଥା କହିବେ, ସେଇଟା ମଧ୍ୟ ଶିଖେଇବେ। ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ଏଇସବୁ ଗୁରୁ ପ୍ରଦାନ କରିବେ। ତ ଜ୍ଞାନ ବଢ଼ାଇବେ ଏବଂ ଦୟାଳୁ ବନେଇବେ, ସଚୋଟ ପଣିଆ ଆପଣଙ୍କୁ ବନେଇବେ ଯେତେବେଳେ ଗୁରୁ ବୃହସ୍ପତି ପ୍ରଥମ ସ୍ଥାନକୁ ଆସିବେ 12 ବର୍ଷ ପରେ। ତେଣୁ ନିଶ୍ଚିତ ଆପଣଙ୍କ ଜୀବନରେ ପ୍ରଭାବିତ ହେବ, ଆପଣଙ୍କ ଜୀବନରେ ଭଲ ପ୍ରଭାବ ପଡ଼ିବ, ଆପଣଙ୍କର ଜୀବନରେ କିଛି ନା କିଛି ଭଲ ଫଳ ପ୍ରଦାନ ହେବ। ତ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ପଡ଼ୁଛି। ତ ପଞ୍ଚମ ସ୍ଥାନ ହେଉଛି କ'ଣ? ପ୍ରେମ ଜୀବନର, ଶିକ୍ଷାର ଏବଂ ଆପଣଙ୍କର ସନ୍ତାନର ଗୃହ ବୋଲି ମାନାଯାଏ। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ରାଶିକୁ ଦେଖିବା, ଗୁରୁ ବୃହସ୍ପତି ତାଙ୍କର ପ୍ରଥମ ସ୍ଥାନକୁ ଆସୁଛନ୍ତି, ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ସନ୍ତାନର ଗୃହ ଯେହେତୁ ପଞ୍ଚମ ସ୍ଥାନ ହେଇଥାଏ, ତେଣୁ ଗୁରୁ ବୃହସ୍ପତି ଏଇଠି ଆଶୀର୍ବାଦ ପ୍ରଦାନ କରିବେ। ତ ଯେଉଁଠିକି ଗୁରୁ ବୃହସ୍ପତି ଅବସ୍ଥାନ କରିଥାନ୍ତି, ଯେଉଁଠିକି ଦୃଷ୍ଟି ପକାଇଥାନ୍ତି, ସେଠି ଭଲ ଫଳ ମଧ୍ୟ ପ୍ରଦାନ କରନ୍ତି। ତ ପଞ୍ଚମକୁ ଦୃଷ୍ଟି ମାନେ ସନ୍ତାନକୁ ନେଇକି ବହୁତ ଭଲ ଫଳ ପ୍ରଦାନ କରିବେ। ତ ଯେଉଁମାନେ ବିବାହିତ ଅଟନ୍ତି, ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ସକ୍ସେସ୍ ମିଳୁନଥିଲା, ଏବେ ତାଙ୍କୁ ସକ୍ସେସ୍ ମିଳିବ। କିମ୍ବା ସନ୍ତାନ ପାଇଁ ଆପଣ କିଛି ଭଲ ଭାବିପାରନ୍ତି, ଆପଣଙ୍କୁ ସନ୍ତାନ ତରଫରୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ, କିଛି ନା କିଛି ଭଲ ଆପଣଙ୍କୁ ସନ୍ତାନ ତରଫରୁ ମିଳିପାରେ, ଖୁସି ମିଳିପାରେ।
ତ ଏଇଟା ମଧ୍ୟ ଭଲ ଦେଖାଦେଉଛି। କିମ୍ବା ଆପଣଙ୍କର ସନ୍ତାନ ହେବାକୁ ଯାଉଛି, ତାଙ୍କ ତରଫରୁ ମଧ୍ୟ ସେଇଟା ଖୁସି ମିଳିଯିବ। ତ ବହୁତ କିଛି ସନ୍ତାନ ପାଇଁ ଦେଖାଦେଉଛି। କିମ୍ବା ଯେଉଁମାନେ ପ୍ଲାନିଂ କରୁନାହାନ୍ତି, ମାନେ ଆଗରୁ କିଛି କନସିଭ୍ ହେଇପାରୁନଥିଲା, କିଛି ପ୍ଲାନିଂ କରିନଥିଲେ, ଏବେ ନିଶ୍ଚିତ ପ୍ଲାନିଂ କରନ୍ତୁ, ସନ୍ତାନର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ତ ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀମାନଙ୍କର ଗୃହ। ତେଣୁ ବିଦ୍ୟାର୍ଥୀମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ରହୁଛନ୍ତି, ଶିକ୍ଷା ପାଇବା ପାଇଁ ଚାହୁଁଥିଲେ କିମ୍ବା କିଛି ଗୋଟେ ଶିକ୍ଷାର ଅସୁବିଧା ହେଉଥିଲା, ତ ସେଇମାନଙ୍କ ପାଇଁ ବେଶୀ ଭଲ ରହିଛି। କାହିଁକିନା ଆପଣଙ୍କର ପଞ୍ଚମ ଗୃହକୁ ଗୁରୁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି, ଶିକ୍ଷା କ୍ଷେତ୍ର ଗୃହକୁ। ତା ସହିତ ନବମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ଉଚ୍ଚ ଶିକ୍ଷା ଗୃହକୁ। ତ ହାୟର ଏଜୁକେସନ୍ ଯେଉଁମାନେ କରିବା ପାଇଁ ଚାହୁଁଥିଲେ, ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, କିମ୍ବା ପାଠପଢ଼ାରେ ଫୋକସ୍ ହେଉନଥିଲା, କିମ୍ବା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନଥିଲେ, ଷ୍ଟେବୁଲ୍ ହେଇପାରୁନଥିଲେ, ତ ଏବେ 15 ମେ 2025 ପରେ ଆପଣଙ୍କର ଭଲ ସମୟ ଆସିଯିବ। ଆପଣଙ୍କୁ ଫୋକସ୍ ପାଠରେ ଆସିଯିବ, ଷ୍ଟେବଲ୍ ହେବେ ଏବଂ ଭଲ ମନ ଲାଗିବ ଏବଂ ସବୁଥିରେ ସଫଳତା ପ୍ରାପ୍ତ ହେବ। ତ ଆଉ ମଧ୍ୟ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ତ ପ୍ରେମ ଜୀବନର ଗୃହ ଯେହେତୁ ପଞ୍ଚମ ଗୃହ ହୋଇଥାଏ, ତ ପ୍ରେମ ଜୀବନରେ ଯଦି ବି କିଛି 15 ମେ 2025 ପୂର୍ବରୁ ଆପଣଙ୍କର ସମସ୍ୟା ରହିଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଉଥିଲା, ଦୁଇ ଜଣଙ୍କ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ବ୍ରେକଅପ୍ ହୋଇଯାଇଥିଲା କିମ୍ବା ଝଗଡ଼ାଝାଣ୍ଟି ହୋଇଥିଲା, ଯାହା ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ତ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। 15 ମେ 2025 ପରେ ଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ, ମାନେ ପ୍ରଥମ ସ୍ଥାନକୁ ଆସିବେ, ମାନେ ଆପଣଙ୍କର ବଡ଼ ସଫଳତା ପ୍ରାପ୍ତ ହେବ। ପୁନର୍ବାର ଆପଣଙ୍କର ପ୍ରେମ ଜୀବନରେ ସଫଳତା ଦେଖାଦେବ। ଆପଣ ଦୁଇ ଜଣଙ୍କର ପୁନର୍ବାର ଭଗବାନ ଯୋଡ଼ିଦେବେ ଏବଂ ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ସେଇଟା ମଧ୍ୟ ହେଇଯିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। କାରଣ ପୂର୍ବରୁ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉଥିଲା, ପୂର୍ବରୁ ଆପଣଙ୍କ ଭିତରେ ରାଗ ରହିଥିଲା, ତ ଏବେ ସେସବୁ କଣ୍ଟ୍ରୋଲ ହୋଇଯିବ। ଆପଣଙ୍କର ପ୍ରେମ ଜୀବନକୁ ଭଲ ମଧ୍ୟ ଗୁରୁ ବୃହସ୍ପତି ବନେଇବେ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ନବମ ସ୍ଥାନକୁ ପଡ଼ୁଛି। ତ ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ତ ଯେଉଁ କାର୍ଯ୍ୟ ଆପଣ କରୁଥିଲେ, ଭାଗ୍ୟର ସପୋର୍ଟ ମିଳୁନଥିଲା, ସେସବୁ ସପୋର୍ଟ ମିଳିବ। ହଁ, ତା ସହିତ ଗୁରୁ ବୃହସ୍ପତି ନିଜେ ଧର୍ମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ନବମ ଗୃହ ମଧ୍ୟ ଧର୍ମର ଗୃହ ବୋଲି ମାନାଯାଏ। ତ ଦୁଇଟି ଧର୍ମସ୍ଥାନକୁ ଗୁରୁ ବୃହସ୍ପତି ନିଜେ ଧର୍ମସ୍ଥାନରେ ରହିକି ଦୃଷ୍ଟି ପକାଉଛନ୍ତି। ମାନେ ପ୍ରଥମ ଗୃହ, ପଞ୍ଚମ ଗୃହ, ନବମ ଗୃହ, ଏ ତିନୋଟି ଗୃହ ହେଉଛି ଧର୍ମସ୍ଥାନ। ତ ଗୋଟିଏ ପ୍ରଥମ ଗୃହରେ ଗୁରୁ ବୃହସ୍ପତି ନିଜେ ଅଛନ୍ତି, ତା ବାଦେ ପଞ୍ଚମ ଗୃହକୁ, ନବମ ଗୃହକୁ ମଧ୍ୟ ଧର୍ମସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କୁ ନିଜେ ଧାର୍ମିକର, ହଁ, ଗୁରୁ ବୃହସ୍ପତି ହେଉଛନ୍ତି କ'ଣ, ନିଜେ ଧାର୍ମିକର କାରକ ଅଟନ୍ତି। ତେଣୁ ଆପଣଙ୍କର ଏଇ ଭିତରେ 15 ମେ 2025 ପରେ ଧାର୍ମିକ ଯାତ୍ରା ବଢ଼ିବ, ଧାର୍ମିକ ଜିନିଷ ବଢ଼ିବ। ଆପଣଙ୍କ ଜୀବନରେ କିଛି ନା କିଛି ଧାର୍ମିକ କାର୍ଯ୍ୟ ଆପଣ କରିପାରନ୍ତି, ସ୍ପିରିଚୁଆଲ୍ ଆପଣ ହେଇପାରନ୍ତି, ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ଆପଣ ନିଜେ ସ୍ପିରିଚୁଆଲ୍ ହେଇକି ଅନ୍ୟମାନଙ୍କୁ ଶିଖେଇବେ ମଧ୍ୟ। ଏମିତି କିଛି ଧାର୍ମିକ ସ୍ଥାନ ଅଛି, ଆପଣ ଯେବେ ବି ଯାଇନଥିବେ କେବେ ବି, ତ ସେଇ ସବୁ ସ୍ଥାନକୁ ଆପଣ ଯିବେ, ଧର୍ମକୁ ଆପଣେଇବେ। ପୂର୍ବରୁ ଯଦି ଆପଣ କିଛି ଧର୍ମ କାର୍ଯ୍ୟ କରୁନଥିଲେ, ସେସବୁ ମଧ୍ୟ କରିବେ। ତେଣୁ ଆପଣଙ୍କର ଗୁରୁ ବୃହସ୍ପତି ଏଇସବୁ ପରିବର୍ତ୍ତନ ଦେବେ। ତା ସହିତ ଭାଗ୍ୟର ସପୋର୍ଟ ମିଳିବ, ଭାଗ୍ୟର ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରିବେ, ସେଥିରେ ସଫଳତା ପ୍ରାପ୍ତ ହେବ। ତେଣୁ ଆପଣଙ୍କର ବ୍ୟବହାରରେ, ସ୍ୱଭାବରେ ମଧ୍ୟ ପରିବର୍ତ୍ତନ, ବଡ଼ ପରିବର୍ତ୍ତନ ଆସିବ। ତ ପୂର୍ବରୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଆଟିଚ୍ୟୁଡ଼୍ ବହୁତ ଥିଲା, ଗର୍ବୀ ମଧ୍ୟ ଥିଲେ, ଅହଙ୍କାର ଥିଲା। ତ ଆପଣଙ୍କର ନେଚରରେ ପରିବର୍ତ୍ତନ ଏବେ ଦେଖିବା ପାଇଁ ମିଳିବ। କାରଣ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ କେବଳ ପରିବର୍ତ୍ତନ ନୁହେଁ, ବଡ଼ ପରିବର୍ତ୍ତନ। ପୁରା 12ଟି ରାଶି ମଧ୍ୟରୁ ଆପଣଙ୍କର ଜୀବନରେ ଏମିତି କିଛି ବଡ଼ ପରିବର୍ତ୍ତନ ହେଉଛି। ଗୁରୁଙ୍କର ଦୃଷ୍ଟି ଏବଂ ଯେଉଁ ଜାଗାରେ ପଡ଼ୁଛି, ତ ସେଇଟା ବହୁତ ଭଲ ଦେଖାଦେଉଛି। ଯେଉଁ ଜାଗାରେ ଅବସ୍ଥାନ କରିବେ, ସେଇଟା ମଧ୍ୟ ବହୁତ ଭଲ ସ୍ଥାନ। ତେଣୁ ଆପଣଙ୍କର ଭଲ ପରିବର୍ତ୍ତନ ଆସିବ। ତ ନବମ ସ୍ଥାନ ହେଉଛି ପିତାଙ୍କର ସ୍ଥାନ ବୋଲି ମାନାଯାଏ। ତେଣୁ ପିତାଙ୍କ ସହିତ ଯଦି ମତମତାନ୍ତର ହେଉଥିଲା, ମନ ମିଶୁନଥିଲା, ତେବେ ପିତାଙ୍କ ସହିତ ଏବେ କନେକ୍ସନ୍ ବହୁତ ଭଲ ବନେଇବେ ଗୁରୁ ପରିବର୍ତ୍ତନ କଲା ପରେ। ତ ଆପଣ ଯେଉଁଠି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଥିଲେ, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ପୁରା 2 ବର୍ଷ 3 ବର୍ଷ ହେଲାଣି ଆପଣ ଚାହୁଁଥିଲେ, କିଛି କରିପାରୁନଥିଲେ, ଭାଗ୍ୟ ସପୋର୍ଟ ମିଳୁନଥିଲା, ତ ଏଇ 2.5 ବର୍ଷ, ସରି, 1.5 ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଆଖି ବୁଜିକି କରନ୍ତୁ, ଆପଣଙ୍କୁ ଆଚିଭମେଣ୍ଟ ମିଳିବ, ତା ସହିତ ପରିବାରରେ ଖୁସି ମିଳିବ, କ୍ୟାରିୟର ମଧ୍ୟ ବହୁତ ଭଲ ଦେଖାଦେଉଛି। କାରଣ ଗୁରୁ ବୃହସ୍ପତି ଦଶମ ଘରର ସ୍ୱାମୀ, ତ ପ୍ରଥମ ଘରରେ ରହିବେ ମାନେ ଆପଣଙ୍କୁ ନିଶ୍ଚିତ କାମରେ ମନ ଲାଗିବ, ଆପଣଙ୍କ କାମରେ ଗ୍ରୋଥ୍ ଦେଖାଦେବ। ଆପଣଙ୍କର ଏମିତି କିଛି ପରିଶ୍ରମ କରିବେ ଯାହାଫଳରେ କି ସାମ୍ନା ଲୋକ ଆପଣଙ୍କୁ ସପୋର୍ଟ କରିବ ଏବଂ କିଛି ଆପଣଙ୍କୁ କେହି ଜଣେ ଗୁରୁ ମିଳିପାରନ୍ତି, ସିନିୟର ସପୋର୍ଟ ଦେଖିବାକୁ ମିଳିପାରେ। ଆପଣଙ୍କର ଜୀବନରେ ମେହନତ, ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ, ସେଇ ପରିଶ୍ରମରେ ଭଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ହିଁ ଦେଖାଦେଉଛି। ତ ଏଇ ଯେଉଁ ଗୁରୁଙ୍କର ବଡ଼ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ ବହୁତ କିଛି ସଫଳତା ନେଇକି ଆସିବ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୁରୁଙ୍କର ପରିବର୍ତ୍ତନ କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ଯଦି ପାରିବେ ଗଣେଶଙ୍କର ପୂଜା ଆରାଧନା କରନ୍ତୁ, ଆଉ ପ୍ରତ୍ୟେକ ଦିନ ଯଦି ଗାୟତ୍ରୀ ମନ୍ତ୍ର ଜପ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିବ, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।